ମୁଁ ରେଲୱେ ଷ୍ଟେସନ ଭିଡ଼ିଓ ଦେଖାଉଛି ବୋଲି ଆପଣଙ୍କୁ, ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଇଏ କ'ଣ ପାଇଁ ରେଲୱେ ଷ୍ଟେସନ ଭିଡ଼ିଓ ଦେଖାଉଛି। ନିଶ୍ଚିନ୍ତ ଆପଣମାନେ କହିଲେ ଦେଖେ, ରେଲୱେ ଷ୍ଟେସନଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ନିଶ୍ଚିନ୍ତ କହିବେ। ଆଉ ପ୍ଲାଟଫର୍ମଟା କେମିତି ହେଇଛି, ନିଶ୍ଚିନ୍ତ ମତାମତ ଜଣାଇବେ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓଟି ରେଲୱେ ଷ୍ଟେସନ ଉପରେ। ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଜାତୀୟ ରାଜପଥକୁ ଲାଗି ଆମର ରେଲୱେ ପ୍ଲାଟଫର୍ମ ସଂଯୋଗ ହେଲା। ସବୁଠାରୁ ବଡ଼ ଖୁସି ଖବର ହେଲା, ଆମ କଟକ ରେଲୱେ ଷ୍ଟେସନ ଦ୍ୱିତୀୟ ପ୍ରବେଶ ଦ୍ୱାର ଖୋଲିଗଲା, ଯାହାକି ଆମର ଓମ୍ପିରୁ ଗଣ୍ଡପୁର ଭିତରେ ଏଇଟା ପଡ଼ୁଛି। ଆଠୁ ବଡ଼ ଖୁସି ଖବର ନାହିଁ। ଆଠ ମାନେ ଏଇଠି ଆଉ ଲୋକେସନ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମର ଏଇଠି ପାର୍କିଂ ଏରିଆ ବି ଅଛି, ମସ୍ତ ପାର୍କିଂ ଏରିଆ ଅଛି। ପାର୍କିଂ ଏରିଆ ଟିକେ ଦେଖନ୍ତୁ, ମସ୍ତ ପାର୍କିଂ ଏରିଆ ଅଛି। ଆଉ ବାହାର ଶୋ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ପୁରା ବୋଲେ ତ ପୁରା ଝାକାସ। ଯେଉଁମାନେ ଆସୁଥିଲେ ଆମର କେନ୍ଦ୍ରାପଡ଼ା, ବାଲେଶ୍ୱର ଫାଲେଶ୍ୱର ଯେଉଁମାନେ ଆସୁଥିଲେ ସେମାନେ କିନ୍ତୁ ବର୍ତ୍ତମାନ ଓମ୍ପିରୁ ଓହ୍ଲେଇ ଡାଇରେକ୍ଟ ଏଇଠି ଏଣ୍ଟ୍ରି କରିବ। ଟାଇମ୍ ବି କମ୍ କମ୍ ରହିବ ଆଉ ପ୍ରବେଶ ଦ୍ୱାର ବି ମସ୍ତ ଅଛି।
ଏନ୍ଏଚ୍କୁ ଲାଗି ଦ୍ୱିତୀୟ ପ୍ରବେଶ ଦ୍ୱାର।
ପ୍ରଥମ ଥର ପାଇଁ ରାଜ୍ୟରେ ଏନ୍ଏଚ୍କୁ ଲାଗିକି ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ ହେଲା। ଆଠୁ ବଡ଼ ଖୁସି ଖବର ନାହିଁ। ଯେଉଁମାନେ ବାହାରକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଆଠୁ ବଡ଼ ଖୁସି ଖବର ନାହିଁ। ବାସ୍, ଆପଣମାନଙ୍କୁ କେବଳ 15 କିଲୋମିଟର ଦୂରରୁ ଆସିଥିଲେ ଭିଡ଼ିଓ କରି ଆପଣମାନଙ୍କୁ ଦେଖିବା ପାଇଁ। ଭିଡ଼ିଓ ଆପଣମାନଙ୍କୁ ଦେଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସାଙ୍ଗସାଥିମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ କହିଦେବି ଓମ୍ପିରେ ଆମର ରେଲୱେ ଷ୍ଟେସନ ଦ୍ୱିତୀୟ ପ୍ରବେଶ ଦ୍ୱାର ଖୋଲିଯାଇଛି। ରହିଲି ଆପଣମାନଙ୍କ ଅପେକ୍ଷାରେ। ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ ଆଉ ନୂଆ କରି ଭିଡ଼ିଓ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।